ଓଡ଼ିଶାର ନବୀନ ବାବୁ ନଥାନ୍ତେ, ତାହେଲେ କୋଭିଡ ସମୟରେ ସାଧାରଣ ଲୋକ କୋଣରେ ସଂଗଠନ ବା ପ୍ରତିବାଦ ସଭା କେନ୍ଦ୍ର ସରକାର ବିରୁଦ୍ଧରେ ହେଉଛି। ବିଜୁ ଯୁବ, ଛାତ୍ର ଆଉ ମହିଳା ସଂଗଠନ ଉପସ୍ଥିତ ଅଛନ୍ତି।
ଆମର ଏଇ ଉପସ୍ଥିତ ହେବାର ମୁଖ୍ୟ କାରଣ ହେଲା ତୈଳ ଦର, ଗ୍ୟାସ୍ ଦର, ଖାଇବା ସାମଗ୍ରୀ ମୋଦି ସରକାର ଯେଉଁ ପ୍ରକାର ଭାବରେ ବଢ଼ାଇ ଚାଲିଛନ୍ତି। କରୋନା ମହାମାରୀ 2 ବର୍ଷ ହେଲା ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ତେଣୁ ସେମାନେ ଏହି ପ୍ରକାର ଦରଦାମ ବୃଦ୍ଧିରେ ପରିବାର ପରିଚାଳନା କରିବା ପାଇଁ ସକ୍ଷମ ନାହାନ୍ତି। ସେଥିଲାଗି ଆମେ ଆଜି ସମସ୍ତେ ଏକତ୍ରିତ ହୋଇ ଆଳି ନିର୍ବାଚନ ମଣ୍ଡଳୀ ତରଫରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓ ମହାଶୟକୁ ବ୍ଲକ ସାମ୍ନାରେ ଗୋଟେ ଆବେଦନ ପତ୍ର ଶାନ୍ତିପୂର୍ଣ୍ଣ ଭାବରେ ଦେଇଛୁ। ଯଦି ଏହାର ତୁରନ୍ତ ସମାଧାନ ଆମର କେନ୍ଦ୍ର ସରକାର ନ କରନ୍ତି, ତାହେଲେ ଆମେ ବହୁ ସଂଖ୍ୟାରେ, ଶହ ଶହ, ହଜାର ହଜାର ସଂଖ୍ୟାରେ ମହିଳା, ବିଜୁ ଛାତ୍ର ଏବଂ ଜନସାଧାରଣ ଏକତ୍ରିତ ହୋଇ ଏହାର ଆନ୍ଦୋଳନ କରିବୁ ଏବଂ ଦିଲ୍ଲୀରୁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆବଶ୍ୟକ ହେଲେ ଆମେ ଯାଇ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିବୁ। ଯେ ପର୍ଯ୍ୟନ୍ତ ଏ ଦରଦାମ ବୃଦ୍ଧି ହ୍ରାସ କରିନାହାନ୍ତି କେନ୍ଦ୍ର ସରକାର, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଜାରି ରହିବ। ବିଜୁ ଯୁବ, ଛାତ୍ର
କେନ୍ଦ୍ର ସରକାରଙ୍କର ଦରଦାମ ବୃଦ୍ଧି ପ୍ରତିବାଦରେ ଏକ ପ୍ରତିବାଦ ସଭା ଆମେ ଏଠି ବିଜୁ ଜନତା ଦଳ ତରଫରୁ ଛାତ୍ର, ମହିଳା, ଯୁବ, ବିଜୁ ଜନତା ଦଳ ତରଫରୁ ଏକ ପ୍ରତିବାଦ ସଭା ଶାନ୍ତିପୂର୍ଣ୍ଣ କରାଯାଇଥିଲା। ଏଥିରେ ଆମର କେନ୍ଦ୍ର ସରକାରଙ୍କୁ ଆମେ ଚେତାଇ ଦେବା ପାଇଁ ଚାହୁଁ, ତାଙ୍କର ଯେଉଁ ତେଲ, ଗ୍ୟାସ୍ ଏବଂ ନୀତି ବ୍ୟବହାର୍ଯ୍ୟ ଜିନିଷ ଉପରେ ଯେଉଁ ଦରଦାମ ବୃଦ୍ଧି କରିଚାଲିଛନ୍ତି, ତାହା ପ୍ରତିବାଦରେ ଏ ସଭା କରାଯାଉଛି। ଯଦି କେନ୍ଦ୍ର ସରକାର ଏ ସଭା ମାଧ୍ୟମରେ ତାଙ୍କର ଦୃଷ୍ଟିଗୋଚର ନ ହୁଏ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଏହା ବ୍ୟାପକ ରୂପ ନେବ ଏ ପ୍ରତିବାଦ ସଭା ପ୍ରତିବାଦ।
ବିଜୁ ମହିଳା, ବିଜୁ ଯୁବ ଏବଂ ଛାତ୍ର ଏବଂ ପ୍ରତ୍ୟେକ ପଞ୍ଚାୟତରେ ଆସିଥିବା ସରପଞ୍ଚ, ସମିତି ସଭ୍ୟ କମ ନ କରାଯାଏ, ତାହେଲେ ଏ ସଂଗଠନ ବା ଏ ଆନ୍ଦୋଳନ।